ନା, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜିକାର ଯେଉଁ ବ୍ଲଗ୍ଟା ହେଉଛି, ଆଜି ଆମେ ଯାଉଛୁ IIT Kharagpur. ତ ଭାଇ, ଆମେ ଏବେ ଆସିକି ମାନେ ଏବେ ବସିବା ସମୟରେ ଆଉ
ତୁ ବସି ଯାଇକି ପଳେଇବୁ।
ଚାରି ଜଣ ଆସି ଆମ ସହିତ ଜଏନ୍ ହେଲେ। ଏଠି ହେଲେ ଏଇ ଦୁଇ ଜଣ
ଦେଇ ବେକି ଗୁଡ଼ା ପଛରେ।
ଆଁ କରିକି ଭକୁଆ କରିକି ଅନେଇଛି ହେଲା। और यहाँ पे
ये गेस्ट है हमारा गेस्ट।
हमारा गेस्ट।
ଲୋବାଂଶ, ଲୋବାଂଶ।
सम लोबाज लोबी Lobby.
Aesthetics. ଲୋବାଂଶ।
हाँ, और कुछ कुछ #लोभी।
ଲୋବାଂଶ, ଲୋବାଂଶ ପ୍ରିୟା କୁମାରୀ। Don't worry.
ना कोई ना, मैं सरनेम चेंज हो जाता है।
ଲୋବାଂଶ କୁମାରୀ।
ଆପଣ ଦୁଇ ଜଣ କିଛି କହିବେ?
ମୁଁ କହିବାକୁ ଚାହୁଁଛି,
ଆପଣ ଦୁଇ ଜଣ ଯୋଉ ବୁଲିବା ପାଇଁ ଯାଇଥିଲେ, କଣ କଣ ଦେଖିଲେ?
ଆମେ ଆକ୍ଚୁଆଲି
କେତେ କଣ ଦେଖିଲେ
ଗଧ ଦେଖିଲ, ହାତୀ ଦେଖିଲ,
କୋଚ୍ ଟୁରରେ ଯାଇଥିଲୁ, ହେଲା କି? କୋଉ ଟୁରରେ? କୋଚ୍ ଟୁରରେ ଯାଇଥିଲୁ।
ହଁ,
ବଟ୍ ସେଠି ଗୋଟେ ବହୁତ ବଡ଼ ମାନେ ଗୋଟେ ପଙ୍କଜ ପାଇଁ ଗୋଟେ
ମତେ ମୁତ ଲାଗିଲାଣି।
ରହୁଛି କଥା କଣ କହୁଛି?
ମଝିରେ ଟିକେ କ୍ଲାଇମାକ୍ସରେ ଟିକେ ଏପଟ ସେପଟ କରିଦିଅ।
ହଁ।
କ୍ଲାଇମେଟ କରୁନ ତମେ, ଆଉ ବର୍ଷା ପାଗ, କ୍ଲାଇମେଟ
କ୍ଲାଇମାକ୍ସରେ ଟିକେ ଏପଟ ସେପଟ କରିଦିଅ।
ଥାଉ ଥାଉ ଥାଉ, ତୋର କୁଟା କିଏ ଦାନ୍ତ ଦେଖାଗଲା।
କଣଟା କହିବାକୁ, କଣଟା କହିବାକୁ ମୋ ମନେ।
ମାନେ ଏମିତି ଦୂର ମାନେ
ହଁ, ଏଇଟା ଏବେ ମାଇକଟା ଆସିବନି, ଏଥିପାଇଁ କହୁଛି।
ହଁ, ଠିକ ଅଛି, ଠିକ ଅଛି, ଜୋରେ କୁହ, ଜୋରେ କୁହ, ଜୋରେ କୁହ ବ୍ରୋ, ଜୋରେ କୁହ।
କହୁନୁ।
ହଁ, କଣ କହୁଥିଲି, କୋଉଠି ଛାଡ଼ିଥିଲି?
କହୁନୁ କହୁନୁ।
କୋଚକୁ
ହଁ, କୋଚ୍ ଟୁରରେ ଯାଇଥିଲୁ ଆକ୍ଚୁଆଲି।
ଏଇଠି ଛାଡ଼ିକି ଯାଇଥିଲୁ।
ତ ସେଠି ଆମେ ଗଲାବେଳେ ଗୋଟେ ବହୁତ ଭଲ ସୁନ୍ଦର ଝିଅଟେ ଦେଖିଲୁ, ଆଉ ସେ ଝିଅଟା ପଙ୍କଜଙ୍କ ପାଇଁ,
ଥାଉ ଥାଉ ଥାଉ
ଏଇ ଦେ, ସତ କଥା।
ହଁ, ସତ କଥା, ପୁରା ପଙ୍କଜ ଭଳିଆ ଦେଖିବାକୁ।
ଆଉ ସେ ଷ୍ଟ୍ରକ୍ଚର ମାନେ ପଙ୍କଜ ପାଇଁ ପୁରା ପରଫେକ୍ଟ, ଉପଯୁକ୍ତ, ଯୋଉ ଓଡ଼ିଆରେ କୁହନ୍ତିନି ଗୃହଣୀ, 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 ହଁ,
ମୋ
ଥାଉ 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 ଥାଉ, ମୋର ଦରକାର ନାହିଁ,
ପୁରା ଉପଯୁକ୍ତ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ,
ବାହା ହେଇଯିବ ବୋଲି
ମୁଁ ଏପଟେ ଗୋଟେ ପଙ୍କଜ
ମୁଁ ସିଙ୍ଗଲ ଅଛି।
ବାହା ହେଇଯିବ ବୋଲି କାନ୍ଦୁଛି।
ବାହା ହେଇଯିବ ବୋଲି କାନ୍ଦୁଛ, ଶାଶୁଘର ଯିବ ତମେ।
ନାଇଁ, ମୁଁ ସିଙ୍ଗଲ ଅଛି।
ଘର ଯାଏ ରହିବ, ଘର ଯାଏ, ଘର ଯାଏ, ଘର ଯାଏ, ଘର ଯାଏ।
ପଙ୍କଜ ଆକ୍ଚୁଆଲି ପଙ୍କଜ ଘର ଜ୍ୱାଇଁ ହେଇକି ରହିବାକୁ ଚାହୁଁଛନ୍ତି, ଶାଶୁଘର ଯାଇ, ସେଥିପାଇଁ କାନ୍ଦୁଛନ୍ତି, ବହୁତ ଦୁଃଖ ଅବସ୍ଥା।
ନାଇଁ, ଥାଉ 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 ଥାଉ, ନାଇଁ, ମୁଁ ଏତେ ଚାହୁଁନି।
ସମୟ ତୁ କଣ କହିବୁ?
ମୁଁ କଣ କହିବି, ମୁଁ ତ ଯାଇନି, ଭାବୁଛି ଯିବୁ ବୋଲି, କିନ୍ତୁ ଆଉ ଏଇ କଣ୍ଡିସନ ପରେ ଯିବୁନି ଆଉ ଭାବୁଛି।
ତୁ ମାନେ ଶ୍ୱଶୁର ଘର ନା କଣ
ଏ ସେଗୁଡା କଣ, ସେଗୁଡା କିଛି ନାହିଁ। ନୋ,
ସୋମେନ ଭାବୁଛି ଶ୍ୱଶୁର ଘର ଯିବ।
ଫାର୍ଷ୍ଟ ଇୟରରେ ଅଛି ମତେ ଏଇ ଜିନିଷଟା ପଚାରୁଛି।
ଆରେ ସୋମେନ ଭାବୁଛି ଶ୍ୱଶୁର ଘର ଯିବ ବୋଲି, କିନ୍ତୁ ଯାଇପାରୁନି।
ହଁ,
ବାବୁ? ଆରେ ଭାବନାଟା କହିଦେ, ବୁଝିଲେ।
ସୋମେନ
ଭାବନା କିଛି ନାହିଁ ସେଇ ବିଷୟରେ, କିଛି ନାହିଁ, କିଛି ତ ନାହିଁ ଭାଇ, କହିବ କଣ?
ଆରେ ଆମ ପିଲା, ଆରେ କହ କହ ପିଲା ଦେଖିଲ ମାନେ ପୁରା ନଥିଙ୍ଗ।
ନଥିଙ୍ଗ, ନଥିଙ୍ଗ।
ମୋର ଗୋଟେ ପ୍ଲାନିଂ ଦେଖ, ମୁଁ କହିବା ପାଇଁ ଏଠି ଚାହୁଁଛି ଯେ
ଏଇଟା।
ଭଲସେ ଯିବ, ଭଲସେ ଯିବ।
ଏଇ ଟ୍ରେନରେ ବସିଲା ବେଳେ ଫାଷ୍ଟ ଛକା ଆସିଥିଲେ, ହେଲା କି ମାନେ, ତ ସେ ପଇସା ମାଗିଲେ, ତ ମାଇଣ୍ଡ ଗୋଟେ ଭଲ ଆଇଡ଼ିଆ ଆସିଲା।
ଆମେ ଏପଟେ ଯା, ଏଇଟା
ଆମ ପାଖରେ ଲଗ୍ନଜିତ ଅଛନ୍ତି, ତ ମୋ କହିବା ଅନୁସାରେ ଲଗ୍ନଜିତ ଗୋଟେ ଶାଢ଼ୀ ପିନ୍ଧେଇ ଦେବା, ଟ୍ରିମର ଆଣିକି ଦାଢ଼ି ଫାଡ଼ି ସବୁ କଟା ହେଇଯିବ ବସ୍। ତ ନା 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 ନା, ତ ସେଇଟା ହେଲା ପରେ ଆମ ଇନକମ୍ ରେଟ୍ ଦେଖନ୍ତୁ କେମିତି ହବ।
Why not you?
ତ ଆରାମସେ ଛକା ମାନେ
ଗୋଟେ ବଗିରେ ଆଗ 1000 ଟଙ୍କା ପାଇଛି।
ଆଉ ମାନେ ଆମକୁ
ନାଇଁ ନାଇଁ,
ଆଉ
ମାନେ ଘର ଆମେ ରୁମ୍ ନେଇକି ରେଣ୍ଟ ନେଉଛୁ ନା, ଆମକୁ ଘର ଭଡ଼ା, ରାସନ ସାମଗ୍ରୀ ଆଉ କିଛି ମାନେ ଖର୍ଚ୍ଚ କରିବାକୁ ପଡ଼ିବନି।
ଏଇଟା ଏଇ ଜିନିଷଟା ନୁହଁ କି ଯୋଉ ଯାହା ବି ଯାହା।
ପୁରା ରାସନ ସାମଗ୍ରୀ ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବନି। ନା ନା, ଚୁପ୍।
ହଁ, ତୁ ହବା।
ମୁଁ କହୁଛି ଆକ୍ଚୁଆଲି। ତ ଲଗ୍ନଜିତକୁ ଆମେ ସେ ଆଇଡ଼ିଆ ଭାବିଛୁ, ସେଥିପାଇଁ ଏବେ କାଲକାଟା ମାନେ ଗଲେ ଆସିଲା ବେଳକୁ ଶାଢ଼ୀ ଗୋଟେ ଅଣାହବ, ଲଗ୍ନଜିତକୁ
ଓହଳେ ଦଉନୁ, ଗଡି ସାଙ୍ଗେ ବସିବି।
ନା, ଏଇଠି ଓହ୍ଲେଇଲେ ଇଏ ହଉଛି, ଅସୁବିଧା ହଉଛି, ଅସୁବିଧା ହଉଛି।
ପିନ୍ଧା ହେଇଯିବ, ତ ସେ ପୁରା ଛକା ହେଇକି ବୁଲିବେ ଟ୍ରେନରେ। ଆଉ
ବନ୍ଦ କଲା ବେଳକୁ ନା ପବନଟା ଏପଟେ
କଣ ପଙ୍କଜ କଣ କହିବାକୁ ଚାହୁଁଛନ୍ତି,
ହଁ, ଏବେଠୁ ଓହଳେଇ ଦଉନୁ।
ଭାଇ କିଛି କହିବାକୁ ଚାହୁଁଛ?
ମାନେ କେମିତି କଣ ମେକଅପ୍ କେମିତି?
ମୁଁ ତ ଭାବିଛ କି ସତରେ ସେମିତି କରିବ ବୋଲି?
ନାଇଁ ନାଇଁ, ମୁଁ କାଇଁ ଭାବିବି, ବିଭୁ ଆମର ହବ
ରିଏଲି ବ୍ରୋ,
ନା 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 ନା, ନାଇଁ, ଲଗ୍ନଜିତକୁ ମୁଁ ଟ୍ରାଏ କରେଇଥିଲି ଥରେ ରୁମ୍ରେ ଶାଢ଼ୀ ଫାଢ଼ୀ
ଉପଯୁକ୍ତ। ଆଗରୁ ବି ହେଇଛି କେତେଥର, ଆମେ ତ ଟ୍ରାଏ କରିଛୁ।
ଥରେ ଟ୍ରାଏ କରିଥିଲୁ,
ପିନ୍ଧି। ଲଗ୍ନଜିତ ଟ୍ରାଏ କରେଇଥିଲି।
ସତରେ ଟ୍ରାଏ କରିଥିଲ?
ଲଗ୍ନଜିତକୁ ଟ୍ରାଏ କରିଥିଲୁ।
ଆକ୍ଚୁଆଲି ଲଗ୍ନଜିତ ଆଉ ପଙ୍କଜ ଦି ଜଣ ଯାକ ଗଲା ବଢିଆ ହବ, ଡବଲ ଫାଇଦା। କଣ କହୁଛୁ ସମାନ? କଣ କହୁଛୁ?
ମୁଁ ତ ଭାବୁନି, ଭାବ
ସୋମେନ କିଛି କହୁନି, ସୋମେନ କିଛି କହୁନି।
ମାନେ
ସୋମେନ କିଛି କହୁନି।
ଏଇ ଜିନିଷ କହିହବନି, ଏଇ ଜିନିଷଟା କଣ
କହିହବନି ମାନେ କଣ ଅଛି, କାଲି ତ ବାଡେ କ୍ଲାବ ବାଡେଇବା କଥା ହିଁ, ଆଉ ବାଡେଇ ତ ଏମିତି ସରିଲା, ଆଉ କଣ, ଆଉ କିଛି ନାହିଁ।
ଟ୍ରିମରଟା ଆଣିବ, ଶାଢୀଟା ଆଣିବ, ଏତେ ଜିନିଷ ଭାଇ
କିଏ ପିନ୍ଧିକି ମୁଁ ଶିଖେଇଦେଲି, ଶିଖେଇଦେଲେ
ନାଇଁ,
ଆଣିବ।
ଶିଖେଇଦେଲେ।
ୟୁଟ୍ୟୁବରେ ଶିଖିକି ଜାଣିଦେବେ, ୟୁଟ୍ୟୁବ ଦେଖିକି ଶିଖିଦେବେ।
ବିଭୁ ମତେ ଶିଖେଇବ। ବିଭୁ ନୁହଁ କି? ନାଇଁ ନାଇଁ, ବିଭୁ ଶିଖେଇଲେ ଜଣେ ଫିଜିକାଲି ଶିଖେଇବା, ଇଣ୍ଟରନେଟ ଶିଖିବା ଡିଫରେନ୍ସଟା ଜାଣିପାରୁଥିବେ।
ଦେଖ, ଆଜି ଅନଲାଇନ ଯୁଗରେ ଆମେ ନା ନା ନା, ନୋ not.
ସେ ହାତ ଧରି ଆଜିକାଲି ଅନଲାଇନ ଯୁଗ ନୁହଁ। ନାଇଁ, ମୁଁ ଫିଜିକାଲି ଶିଖିଲେ ହିଁ ଶିଖିପାରିବି। ମୁଁ ଏଥିପାଇଁ କହୁଛି, ତୁ ଆଗେ ଶିଖା, ମୋ ହାତ ଧରିକି ଶିଖା।
तो चलिए शुरू करते हैं।
मुस्कुराने की वजह तुम हो, घबराने की वजह तुम हो।
ଟିକେ ଜୋର ସେ।
ତ ଗାଇଜ, ଆମର ଏବେ ଆସିଛି ରରେ, ଆମେ ଗାଇବା ରରେ। ରସବତୀ ଗିଲାସ ହେ ରସବତୀ
ବିଲାସ ହେ ରସବତୀ ଗିଲାସ
ସତରେ ସାଉଣ୍ଡ
ମତେ
ମତେ କରିଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲୁ, ଆଗେ ଦେଖୁଥିଲେ ଚୁମା ଦେଉଥିଲୁ, ଏବେ ଦେଖି କରି ଗାଇ ମୁଁ ଉଲ୍ଲାସ, ରସବତୀ ଗିଲାସ।
ସରେ।
ସ ସ ସ।
साड़ी के फॉल सा कभी मैच किया रे, कभी छोड़ दिया दिल, कभी
ଏଇଥିରୁ ଶୁଣିଦବୁ।
ଶୁଣାଯାଉଛି, ଶୁଣାଯାଉଛି।
कैच किया रे, टच करके टच करके टच कहाँ जल्दी बच के, टच करके टच करके टच करके दिल पे दिल आगाज किया रे, साड़ी के फॉल सा कभी मैच किया रे।
ର।
Not bad, not bad. Now you.
अरे एप्पल लेगा एप्पल, 10 का एक, 10 का एक। सिर्फ बोलने का नहीं, खरीदने का।
ଠିକ ଅଛି, ଠିକ ଅଛି,
ତ ଭାଇ, ଆମେ ଏବେ ଖଡ଼ଗପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଓହ୍ଲେଇବା ପାଇଁ ପୁରା ମାନେ ଦେଖନ୍ତୁ,
ଡିବେଟ।
ଏଇ 15 ମିନିଟ୍ ହେଲା ଟ୍ରେନ୍ ଗଡ଼ୁଛି, ରହିବାର ନାମ ନାହିଁ। ଦେଖି ଆଉ କେତେ ସମୟ ପରେ ରହୁଛି ଟ୍ରେନ୍। ଭାଇ, ଏବେ ଆମେ ମାନେ ଜଷ୍ଟ ଖଡ଼ଗପୁର ଷ୍ଟେସନରେ ଓହ୍ଲେଇଲୁ। ଷ୍ଟେସନରେ ଓହ୍ଲେଇକି ଆକ୍ଚୁଆଲି ଖୋଜା ଚାଲିଛି 1 ନମ୍ବର ପ୍ଲାଟଫର୍ମଟା କେଉଁଠି। ମିଳିଲା ପରେ ତାପରେ ଯାଇକି ସେଠି କ'ଣ ଶୁଣିବା ପାଇଁ ମିଳୁଛି, ଯେଉଁ IIT ଯେଉଁଠି ଫେଷ୍ଟ ହେଉଛି, ସେ କ'ଣ ବସ୍ ଦେଇଛି ବୋଲି। ଦେଖିବା କେଉଁଠି କ'ଣ।
ଗୋଟେ ପାସ୍ ଅଛି, ତାକୁ ସ୍କାନ୍ କରିକି ବସ୍ରେ ବସେଇବେ। ଆଉ
ଆଚ୍ଛା, ସେଇଟା ଏଇଭଳିଆ ବସ୍ ସବୁ ଆସିବ। ଗୋଟେ ଜଷ୍ଟ ଫୁଲ୍ ହେଇଛି, ଇଏ ଫୁଲ୍ ହେଇସାରିଲା ପରେ ଆଉ ଗୋଟେ ବସ୍ ଆସିବ, ପୁଣି ସେଟା ଫୁଲ୍ ହବ। ଏମିତି ହେଇ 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 ଯିବା ସବୁ। ଆଉ ଦେଖିବା ଆମ ବସ୍ଟି କେତେବେଳେ ଆସୁଛି, ଯାଇ ତ ଆସିନି।
ଆମେ ଏବେ କେତେବେଳେ ବସୁଛୁ ସେଇଟା ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ବହୁତ ସାରା ପିଲା ଅଛନ୍ତି।
ପୁରା ଗୀତାର ପୁରା ଗ୍ରୁପ୍ ଆସିକି ପହଞ୍ଚିଲା। ଏଇଟା ହେଲା ଆମ ଗୀତାର ପୁରା ଟୋଟାଲ ଗ୍ରୁପ୍।
3 ଦିନ ବହୁତ ମଜା ହବ।
ଦେଖିବା କେତେ କ'ଣ ମଜା ହଉଛି, ମଜା
ପୁରା ଦେଖିବ ମାନେ ଅଲଗା ପ୍ରକାରିଆ ନା। ଆଉ କୁନ୍ଦୁ ଭାଇ ଦେଖେଇବେ ନା ଆପଣଙ୍କୁ।
ଦେଖିବା ମଜା ୟା। ତ ଭାଇ, ଏବେ ଆମେ ଖଡ଼ଗପୁର ଯେଉଁ IIT college ଭିତରେ ଅଛୁ। ଏଠି କ'ଣ ରେଜିଷ୍ଟ୍ରେସନ ଚାଲିଛି, ମାନେ ସମସ୍ତେ ଆମ ଯେତେ ସବୁ ବୁକ୍ କରିଥିଲୁ ସମସ୍ତଙ୍କର ରୁମ୍ ନମ୍ବର ଏବେ ଆଲର୍ଟ ହେଉଛି। ତା ସହିତ ରେଜିଷ୍ଟ୍ରେସନ ଚାଲିଛି ସମସ୍ତଙ୍କ ଗେଟ୍ ପାସ୍ ଦେଖି। ଲାଇନ୍ ତ ଲାଗିଛି ବହୁତ ବଡ଼। ଦେଖିବା ଆମର କେତେବେଳେ ପହଞ୍ଚି। ଏତିକି ବଡ଼ ଲାଇନ୍ ଲାଗିଛି ସେପଟେଠୁ ନେଇକି ପୁରା ଏପଟେ ପୁରା ସେଇ ଏଣ୍ଡ। ଆମର କେତେବେଳେ ପହଞ୍ଚି ସେଇଟା ଦେଖିବା ପାଇଁ ପଡ଼ିବ। ପୁଣି ଆମର ପହଞ୍ଚିଲା ପରେ ଆମକୁ କେଉଁ ରୁମ୍ ମିଳୁଛି, କେତେ ରୁମ୍ରେ ପୁଣି କେତେ ଜଣ କେଉଁ କାହା ସହିତ ପଡ଼ିବ, ସେସବୁ ଦେଖିକି ଭାଇ ପ୍ରବଳ ଆହୁରି କେତେ ସମୟ ଲାଗିବ କେଜାଣି, କହିହେବନି।
ଅଧଘଣ୍ଟା ଲାଗିବ।
ତ ଭାଇ, ଫାଇନାଲି ପୁରା 2 ଘଣ୍ଟା ଲାଇନ୍ରେ ରହିଲା ପରେ ଯାଇକି ଆମକୁ ଆମ ରୁମ୍ ଆଲର୍ଟ ହେଇଛି। ଆଉ ତା ସହିତ ଆମକୁ କିଛି ଜିନିଷ ଦେଇଛନ୍ତି, ଯେଉଁଟାକି ଗୋଟେ ଟି ସାର୍ଟ, ଗୋଟେ I card, ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ। ଏବେ ଆମେ ବାହାରୁଛୁ ରୁମ୍ ଖୋଜିବାରେ। LLR ଦିଆହେଇଛି, ତାମାନେ କ'ଣ 2ଟା ଲେଫ୍ଟ ଗୋଟେ ରାଇଟ୍ ନା କ'ଣ? ଭାଇ, ଆମେ ରୁମ୍ ଖୋଜି ଖୋଜି ପାଉନୁ।
କିଛି ବନା, କିଛି ବନା, ମତେ ଏବେ କିଛି
ତାପରେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲା ପରେ ଜଣାପଡ଼ିଲା ଆମ ରୁମ୍ଟା ମାନେ କ୍ୟାମ୍ପସ୍ ଭିତରେ ହାଫ୍ କିଲୋମିଟର କି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଚ୍ଛା, 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି।
1.5।
ଭାବନ୍ତୁ କ୍ୟାମ୍ପସ୍ କେଡ଼େ। ସିକ୍ୟୁରିଟି ଗାର୍ଡ଼କୁ ପଚାରିଲୁ, ସେ କହିଲା କି ଆଗକୁ ଯିବ, ଆଗ ଟ୍ରାଫିକ୍ରୁ ପଚାରିଦେବ। ମାନେ କ୍ୟାମ୍ପସ୍ ଭିତରେ ବି ଟ୍ରାଫିକ୍, ମାନିବାକୁ ପଡ଼ିବ। ଫାଇନାଲି ଆମେ ଆସି ଖୋଜି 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 ବହୁତ ସମୟ ପରେ ଆସିକି ଆମେ ପାଇଗଲୁ LLR, ଯାହାର ମାନେ ହେଲା ଲାଲ ଲାଜପତ ରାୟ ହଲ୍। ସାମ୍ନାରେ ବହୁତ ଦୂରରେ ଅଛି, ଦେଖାଯିବନି ସେଇଠି ପୁଣି। ତ ଭାଇ, ଆମକୁ ଯେଉଁ ରୁମ୍ଟା ଏବେ ଆଲର୍ଟ ହେଇଛି ସେଇଟା ହେଲା ଏଇ ରୁମ୍ଟା।
ବେକାର ବାଜିଲା।
ମାନେ ଏଇ ରୁମ୍ରେ ପାଖାପାଖି ବେଡ଼୍ ପକା ହେଇଛି 50 କି 100 ଜଣଙ୍କ ହିସାବରେ କରାହେଇଛି। ମାନେ ସମସ୍ତଙ୍କର ତଳେ ବିଛେଇ ଦେଇଛନ୍ତି, ଗୋଟେ ଗୋଟେ ଗଦି ଆଣିକି ବିଛେଇ ଦେଇଛନ୍ତି, ବାସ୍ ସେଇଥିରେ ସମସ୍ତେ ଶୋଇବେ। ତ ଭାଇ, ଆମର ମାନେ ଫାଇନାଲି ଆମେ ଆମର ନିଜର ଗୋଟେ ଟେରିଟୋରି ବନେଇ ଦେଇଛୁ, ହେଲା। ତ ଏଇ ଜାଗା ଭିତରେ ଆମେ ରହିବା, ଏଠି ଆଉ କାହାକି ଏଣ୍ଟ୍ରି ନାହିଁ। ଏଇଟା ହେଲା ସେ ଜାଗା। ଏଇଠି ଆମର 7ଟା ବେଡ଼୍ ପଡ଼ିଛି 12 ଜଣଙ୍କ ପାଇଁ। ଏଠି ଆମର ଚେୟାରରେ ଆମେ ବନ୍ଧେଇ ଦେଇଛୁ, ଏ ଭିତରକୁ ଆସିପାରିବେନି। ଆମର ଏଇଠୁ ଏତିକିରେ ସବୁ ସେଇ ଗୋଟେ ରୁମ୍ରେ ପାଖାପାଖି ଅଛନ୍ତି। ଆମର କେତେ ପିଲା ଅଛନ୍ତି ବେ? 100,
100 ମାଗୁଛୁ।
120, 120 ୟା ଫିର୍ 200, 200 ଏବଭ୍, 200 ଏବଭ୍ ପିଲା ଗୋଟେ ରୁମ୍ରେ ଅଛନ୍ତି। ମାନେ ବେଡ଼୍ ପଡ଼ିଛି 50ଟା, ସେଥିରେ 120 ପିଲା। ଆମେ ଆମର ଭାଇ ଟେରିଟୋରି ବନେଇ ଦେଇଛୁ, ଆମେ ଆମର ସାଇଟ୍ ନେଇଯାଇଛୁ। ଆଉ ଯିଏ ଯେଉଁଠି ଶୋଇଲା ଆମର କିଛି ଯାଏ ନାହିଁ। ଏବେ ଆମେ ଯାଉଛୁ ଖାଇବା ପାଇଁ, ଦେଖିବା କେଉଁଠି କ'ଣ ଖାଇବା ପାଇଁ ଅଛି। ଭାଇ, ଏବେ ଏଠି ଆମେ ଗୋଟେ ବୁଝିଲୁ, ମାନେ କ୍ୟାମ୍ପସରୁ ଗୋଟେ କ୍ୟାମ୍ପସରୁ ଆଉ ଗୋଟେ କ୍ୟାମ୍ପସକୁ ଯିବା ପାଇଁ ଗାଡ଼ି ଅଛି, ହେଲା। ତ ଗାଡ଼ି ଆମର ନେଉଛି ପର କ୍ୟାମ୍ପସରୁ ଆଉ ଗୋଟେ କ୍ୟାମ୍ପସକୁ 20 ଟଙ୍କା ହିସାବରେ। ତ ସେଇ ହିସାବରେ ଯଦି କେଉଁଠିକି ଯିବାର ଅଛି, ସେମାନେ ତାଙ୍କ ନମ୍ବର ଦେଇ ଦେଉଛନ୍ତି, ଯିଏ ଯେଉଁଠିକି ଯିବାର ଅଛି ସେ ସେଇ ଅନୁସାରେ ପେମେଣ୍ଟ କରିକି ଯିବେ। ତ ଭାଇ, ଆପଣମାନେ ଥରେ ହଷ୍ଟେଲ ଦେଖନ୍ତୁ, ଆପଣଙ୍କୁ ହଷ୍ଟେଲ କହିବେ ନା ସୋସାଇଟି କହିବେ, ମାନେ ଡାଉଟ୍ରେ ପଡ଼ିଛି।
Society
ଏତେ ମସ୍ତ, ମାନେ ସମସ୍ତଙ୍କର ଗୋଟେ ଗୋଟେ ବାଲକୁନି, କିଛି Single room, ସମସ୍ତଙ୍କର ଗୋଟେ ଗୋଟେ ବାଲକୁନି।
single room.
କ୍ୟାମ୍ପସ୍ ଯେମିତି ଯିବା ପାଇଁ କୁଆଡ଼େ ଇଚ୍ଛା ହେବନି। ଆମେ ଏବେ ଯେଉଁଠିକି ଆସିଛୁ ଖାଇବା ପାଇଁ, ଏଇଟା ହେଲା କ'ଣ ଗୋଟେ PFC ବୋଲି ରେଷ୍ଟୁରାଣ୍ଟ, ସେଠି ଆସିକି ବସିଛୁ। ଏଠି ଭାଇ ଖାଇବା ରେଟ୍ ପୁରା ଆକାଶ ଛୁଆଁ। ଆସିକି ଏଠି ସବୁ ଥାଳି ଦେଇଛନ୍ତି, ଖାଇବା ଆସିନି, 15 ମିନିଟ୍ ହେଲାଣି। ସମସ୍ତଙ୍କର ଡିସ୍କସନ୍ ଚାଲିଛି କେମିତି କ'ଣ ବୁଲାବୁଲି କରିବେ, କ'ଣ କରିବେ। ପୁରା ଭୋକ, ମାନେ ନ ଖାଇକି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ପୁରା ଟାୟାର୍ଡ଼ ହେଲାଣି। ଦେଖିବା କେତେ ସମୟ ପରେ ଖାଇବା ନେଇକି ଆସୁଛନ୍ତି। ତ ଭାଇ, ଆମର ଫାଇନାଲି ଖାଇବା ଆସିଗଲା, ସବୁ ବଢ଼ା ହେଉଛି। तो इसीलिए वो
मैं अभी स्लो से खा रहा हूँ तो मुझे अभी पता चला कि ये क्या है। मैं तो निकाल रहा था
तो पर उसका टेस्ट चिकन जैसा ही नहीं लग रहा है, वो क्या है ଭାଇ? ଏବେ ଆମେ ଯେଉଁ ଚିକେନଟା ମଗେଇଥିଲୁ, ଯେଉଁ ଚିଲି ଚିକେନ, ତାର ଟେଷ୍ଟ ହିଁ ଟୋଟାଲ ଚିଲି ଚିକେନ ଭଳି ନଥିଲା, ସେ ଗୋଟେ ଅଲଗା ଟାଇପ୍ର କ'ଣ ଲାଗୁଥିଲା। ସେଇଟା ଆମକୁ ଚିଲି ଚିକେନ କହିଦେଇଛନ୍ତି। ଦେଖିବା ତାର କେତେ କ'ଣ ପଇସା କାଟୁଛନ୍ତି ନା କ'ଣ। ମାନେ ସେ ଗୋଟେ ଦେଇଛନ୍ତି ଯେଉଁ ପିସ୍ଟା, ମାନେ ସେ ନିଜେ ନିଜେ ବି ଜାଣିନାହାନ୍ତି ଏଇଟା ଆକ୍ଚୁଆଲି କ'ଣ ଦେଇଛନ୍ତି।
ସେ ନିଜେ ହିଁ ଜାଣିନାହାନ୍ତି, वो खुद ही नहीं जानते वो क्या दे दिया। ତମମାନେ ଖାଇ
ତ ଏବେ ଆମେ ଜଷ୍ଟ ଖାଇକି ଏଇ ଯେଉଁ ପଛପଟେ PFCରୁ ବାହାରିଲୁ। ସେଥିରେ ତ ଏକରେ ତ ଯାହା ଘୋଟାଲା କଲା, ତା ସହିତ ପଇସା ବି ରିଫଣ୍ଡ କଲା, ସେଇଟା ଗୋଟେ ଭଲ ଲାଗିଲା, ପଇସାଟା ଯାହା ହଉ ରିଫଣ୍ଡ ହେଇଗଲା। ତ ଆମର ଭାଇ କମ୍ପ୍ଲେନ୍ କରିଥିଲେ, ସୋମେନ ଭାଇ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ ଖରାପ ଖାଇବାରୁ। ସୋମେନ ଭାଇ, କ'ଣ କହିବ?
ଖରାପ ଖାଇବା ନୁହଁ, ଟେଷ୍ଟି ଥିଲା, କିନ୍ତୁ ଜାଣିବା କଥା ଯେ କୋଉ ଖାଇବାଟା କେମିତିଆ।
ବଟ୍ ଆମେ ହଁ,
ଯେ ଆଇଁଷ ସବୁ ଭାଇମାନେ ଖାଇଦେଇକି ପଳେଇ ଆସିଲେ, ସବୁ ବାହାରକୁ ପଳେଇ ଆସିଥିଲେ। ମତେ ଲାଷ୍ଟକୁ ଗୋଟେ ମିସମ୍ୟାଚ୍ ଯୋଗୁରୁ ଗୋଟେ ଲାଛା ପରଟା ଲେଟ୍ ହେଲା ବୋଲି, ମୋର ଲାଷ୍ଟରେ ବସିଥିଲି ବୋଲି ଧଇଲି କି ହଁ ଏଇଟା ଗୋଟେ ଅଲଗା ଜିନିଷ। ଚିକେନ ତ ଏଇଟା ଟୋଟାଲି ଲାଗୁନଥିଲା। ଆମେ ଚିଲି ଚିକେନ ବୋନଲେସ୍ ମଗେଇଥିଲୁ।
ଏକରେ ତ ସେଇଟା ଚିକେନ
ସୋ ଏହା ପୁରା ଦେଖିକି ଖାଆନ୍ତୁ ଯେତେବେଳେ ଖାଇବେ।
ମାନେ ଆମେ ମଗେଇଲୁ ଗୋଟେ, ଆସିକି ପହଞ୍ଚିଲା ଆମ ପାଖରେ ଗୋଟେ। ତ ଭାଇ, ଆମେ ଏବେ ବାହାରୁଛୁ ଯିବା ପାଇଁ ଆମର ଯେଉଁ ଇନାଗୁରେସନ୍ ଫେଷ୍ଟ ହେଉଛି ସେଇଠିକି। ସେ ଗାଡ଼ିକୁ ଆକ୍ଚୁଆଲି କଲ୍ କରିଦେଇଛି କି ପାଇଁ ଆଉ ଚାଲି ଚାଲି ଯିବାର ହାଲତରେ କେହି ନାହୁଁ ସେଠିକି। ସେ ଗାଡ଼ିକୁ କଲ୍ କରାଯାଇଛି, ସିଏ ଆଇଲେ ବାହାରିବା, ପୁଣି ଯିବା ସାଙ୍ଗେ ସାଙ୍ଗେ ସେଠିକି।
Or if it is something when they are going to any 4 vehicles something. So they don't want to waste time. So
ଭାଇ, ଏବେ ଯେଉଁ ଆମେ ଯାଇଥିଲୁ ଏବେ ଯାଇଥିଲୁ ଆକ୍ଚୁଆଲି କ'ଣ ଆପୋଲୋ କ'ଣ ଗୋଟେ ସେମିନାର ହେଉଥିଲା, କିନ୍ତୁ ସେଠି କିଛି ଆମେ ଦେଖିପାରିଲୁନି, ମାନେ ଏତେ ଗହଳି। ତାପରେ ଦୁଇରେ ପ୍ରୋଜେକ୍ଟର ଲଗେଇକି ଦେଖୁଛନ୍ତି। ତ ସେଠୁ ଏବେ ବାହାରି ଆଇଲୁ।
ଲିଟି ଲିଟି ଲାଗିବ 140 କମ ବାହାରିବାକୁ ନେଇଥିଲି।
ଏବେ ସୋମେନଟା ହଜିଗଲା।
ଫୋନ୍ କରୁଛୁ।
ମୁଁ ତାକୁ କଲ୍ କରୁଛି। ମନୋଜ, ତୁ ଖା, ତୁ ଖା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଜି ତ ବେଶୀ କିଛି ବିଶେଷ କିଛି ନଥିଲା, ଜଷ୍ଟ ଆମେ ଟ୍ରେନରେ କଟକ, ସରି, ଭୁବନେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ଆସିଲୁ। ଖଡ଼ଗପୁର ରୁମ୍ ଖୋଜାଖୋଜି ଟେନସନ୍, ତାପରେ ପୁଣି ଇଭେଣ୍ଟର ଟେନସନ୍, ପୁଣି ଡିଜେ ନାଇଟ୍ ସରିଲା ପରେ ଏବେ ପୁଣି ଫାଇନାଲି ମାନେ ଏଠି ଗୋଟେ ରାତି
ଡିଜେ ନାଇଟ୍ ଯାହା ହେଇଛି ଦେଖାଯିବ ଆଉ ତମକୁ କୁହା। ରାତି କେତେଟା? ରାତି ବା 12:30।
ଗୋଟେ ପାଖାପାଖିରେ ଏଠି ଗୋଟେ ମାନେ କ'ଣ କ୍ୟାଣ୍ଟିନ୍ ଟାଇପ୍ର ଖୋଲା ଥିଲା, ସେଠୁ
ଷ୍ଟେସନାରୀ ଷ୍ଟୋର।
କଫି ଗୋଟେ ଆସିକି ପିଉଛୁ। ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ତ କଫି ଗୋଟେ ପିଉଛୁ। ପିଇ ସାରିକି ଏବେ ଯିବା ଶୋଇବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆପଣ ଯାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଏଠି
ଚା ପିଉ।
ଚାର ମଜା ନେଉଛେ।